ଆର. ଉଦୟଗିରିରେ ବିଜେ ହେଲେ ଲକ୍ଷ୍ମୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଥିବା ବେଳେ ସରିନଥିଲା ବ୍ଲକ ଅଧ୍ୟକ୍ଷ ପଦର ନିର୍ବାଚନ। ସମସ୍ତଙ୍କ ନଜର ଥିଲା ଅଧ୍ୟକ୍ଷ ପଦ ପାଇଁ। କିଏ ହେବ ଆର. ଉଦୟଗିରିର ବ୍ଲକ ଅଧ୍ୟକ୍ଷ? ଏହି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ସମର୍ଥିତ 11 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କ ସମର୍ଥନରେ ମଙ୍ଗରାଜପୁର ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ଶବର ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ତହସିଲଦାର ନାରାୟଣ ବେହେରା ଓ ମୋହନା ବ୍ଲକ ବିଡିଓ ତପସ୍ୱିନୀ ହାଂସଦା ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ଲକ୍ଷ୍ମୀନାରାୟଣ ଶବରଙ୍କୁ ଆର. ଉଦୟଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଘୋଷଣା କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ଯୋଗୁଁ କର୍ମୀମାନେ ଲକ୍ଷ୍ମୀନାରାୟଣ ଶବରଙ୍କୁ ସ୍ୱାଗତ କରିବା ସହ ବାଜା ଓ ବାଣ ଫୁଟାଇ ଗ୍ରାମ ପରିକ୍ରମା କରିଥିଲେ। ଆର. ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।